ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା।
2 ମାସ ପରେ ଦେଶରେ ଆଜିଠାରୁ ଆରମ୍ଭ ହୋଇଛି ଘରୋଇ ବିମାନ ସେବା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ସମେତ ଦେଶର 60ରୁ ଉର୍ଦ୍ଧ୍ୱ ସହରର ବିମାନ ବନ୍ଦରରେ ଆଜିଠୁ ବିମାନ ସେବା ଆରମ୍ଭ ହୋଇଛି। 300ରୁ ଉର୍ଦ୍ଧ୍ୱ ବିମାନ ଚଳାଚଳ ପାଇଁ ବେସାମରିକ ବିମାନ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ବିମାନ ଉଡ଼ାଣକୁ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହ ବିମାନ ବନ୍ଦର ପ୍ରତ୍ୟେକ ଗେଟ୍ରେ ମାସ୍କ, ହ୍ୟାଣ୍ଡ ସାନିଟାଇଜର ସହ ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଆଜି ସକାଳ 4ଟା 45 ମିନିଟରେ ପ୍ରଥମ ବିମାନ ଉଡ଼ାଣ କରିଛି। ମୁମ୍ବାଇରୁ ଆଜି 25ଟି ବିମାନ ଉଡ଼ାଣ କରିବା ବେଳେ ଆନ୍ଧ୍ରପ୍ରଦେଶରେ ବିମାନ ଉଡ଼ାଣ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ। ସେହିପରି ବାତ୍ୟା ଅମ୍ଫାନ ଫଳରେ କଲିକତାରେ ଅଧିକ କ୍ଷୟକ୍ଷତି ହୋଇଥିବାରୁ 28 ତାରିଖରୁ ପଶ୍ଚିମବଙ୍ଗରୁ ବିମାନ ଉଡ଼ାଣ ଆରମ୍ଭ ହେବ। ବିଶ୍ୱବ୍ୟାପୀ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54 ଲକ୍ଷ ଟପିଛି। ସଂକ୍ରମଣ ମାମଲାରେ ବ୍ରାଜିଲ ରୁଷକୁ ଟପି ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ବ୍ରାଜିଲରେ ପୁଣି 16,508 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 956 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଗୋଟିଏ ଦିନ ମଧ୍ୟରେ 21,361ଟି ନୂଆ ମାମଲା ଚିହ୍ନଟ ହେବା ପରେ 1,068 ଜଣଙ୍କର ମୃତ୍ୟୁ ହୋଇଛି। ନ୍ୟୁୟର୍କ ପୋଲିସ ବିଭାଗରେ 43 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 5739 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଦକ୍ଷିଣ କୋରିଆରେ ପୁଣି 25ଟି ନୂଆ ମାମଲା ଚିହ୍ନଟ ହୋଇଛି। ରୁଷରେ ସମୁଦାୟ ମୃତ୍ୟୁ ସଂଖ୍ୟା 3541ରେ ପହଞ୍ଚିଥିବା ବେଳେ ରୁଷକୁ ପଛକୁ ପକାଇ ସ୍ପେନ୍, ବ୍ରିଟେନରେ ମଧ୍ୟ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆମେରିକା, ବ୍ରାଜିଲ, ରୁଷ ଏବଂ ଭାରତ ଏବେ ବିଶ୍ୱର ନୂଆ ହଟସ୍ପଟ ପାଲଟିଛି। ସମଗ୍ର ଦେଶରେ 13,08,854 ଜଣ କରୋନା ଭାଇରସରେ ଆକ୍ରାନ୍ତ ହେବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 57,720 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାକି 4,021 ଜଣଙ୍କର ମୃତ୍ୟୁ ଘଟିଛି। ହଂକଂ ସହରରେ ଚୀନର ପ୍ରସ୍ତାବିତ ଜାତୀୟ ନିରାପତ୍ତା ଆଇନ ବିରୋଧରେ ପ୍ରତିବାଦ କରି ରାସ୍ତାଘାଟକୁ ବାହାରି ଆସିଥିବା ହଜାର ହଜାର ବିକ୍ଷୋଭକାରୀଙ୍କ ମଧ୍ୟରୁ ପୋଲିସ ପ୍ରାୟ 180 ଜଣଙ୍କୁ ଗିରଫ କରିଛି। ବିକ୍ଷୋଭକାରୀମାନେ ଗ୍ଲୁସେଷ୍ଟର ରୋଡ ଅକ୍ତିଆର କରି କାଳ ଚୀନର କମ୍ୟୁନିଷ୍ଟ ପାର୍ଟିକୁ ଧ୍ୱଂସ କରିଦେବା ଲେଖାଥିବା ବ୍ୟାନର ପ୍ରଦର୍ଶନ କରିବା ସହ ଆମେରିକା ପତାକା ପ୍ରଦର୍ଶନ କରିଥିଲେ। ପରେ ପୋଲିସ ହେନ୍ସି ରୋଡ ଜନସନ ଏବଂ ପର୍ସିଭାଲ ଷ୍ଟ୍ରିଟରେ ବିକ୍ଷୋଭକାରୀଙ୍କୁ ଉଡ଼ାଇବାକୁ ଲୁହ ବୁହା ବାଷ୍ପ ପ୍ରୟୋଗ କରିଥିବା କଥା ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଖବରକାଗଜରେ ରିପୋର୍ଟ ପାଇଛି। ସେପଟେ ତାଇୱାନର ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ କହିଛନ୍ତି ଯେ ହଂକଂ ଲୋକମାନଙ୍କୁ ତାଇୱାନ ଆବଶ୍ୟକ ସହାୟତା ଯୋଗାଇଦେବ। ସମ୍ପ୍ରତି ତାଇୱାନ ହଂକଂର ଖସି ପଳାଉଥିବା ଗଣତନ୍ତ୍ର ସମର୍ଥକଙ୍କ ଆଶ୍ରୟ ପାଲଟିଛି। ସ୍ୱଳ୍ପ ସଂଖ୍ୟାରେ ହେଲେ ବି ସେଠାରେ ଦିନକୁ ଦିନ ଶରଣାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସୁପରିଚିତ ତିନିଥର ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିଣିଥିବା ହକି କିମ୍ବଦନ୍ତୀ ବଲବୀର ସିଂ ଦୋସାଞ୍ଝଙ୍କ ଆଜି ଦେହାନ୍ତ ହୋଇଯାଇଛି। ମୋହାଲିସ୍ଥିତ ଫୋର୍ଟିସ୍ ହସ୍ପିଟାଲର ନିର୍ଦ୍ଦେଶକ ଅଭିଜିତ ସିଂ କହିଛନ୍ତି, ଆଜି ସକାଳ ପ୍ରାୟ 6ଟା 30 ମିନିଟରେ ତାଙ୍କର ଦେହାନ୍ତ ହୋଇଛି। ମେ 8 ତାରିଖ ଦିନ 95 ବର୍ଷୀୟ ବଲବୀର ସିଂଙ୍କୁ ଫୋର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବା ଯୋଗୁଁ ମେ 8 ତାରିଖରୁ ସେ କୋମାରେ ଥିଲେ। 1975ରେ ମାଲେସିଆରେ ବିଶ୍ୱକପ୍ ଜିଣିଥିବା ଭାରତୀୟ ହକି ଦଳର ସେ ଥିଲେ ପ୍ରଶିକ୍ଷକ। ହକି କିମ୍ବଦନ୍ତୀ ବଲବୀରଙ୍କୁ 1957ରେ ପଦ୍ମଶ୍ରୀ ଏବଂ 2015ରେ ହକି ଇଣ୍ଡିଆ ପ୍ରଦତ୍ତ Major Dhyan Chand Life Time Achievement Award ମିଳିଥିଲା।
ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।